ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଦିନେ କି ଦୁଇ ଦିନ ନୁହେଁ, 7ରୁ 8 ଦିନ ହେଲା ଜଙ୍ଗଲରେ ନିଆଁ ଲାଗି ଗଛପତ୍ର ପୋଡ଼ି ପାଉଁଶ ହୋଇଗଲାଣି। ରଣପୁର ବରଡ଼ା ଗାଁ ନିକଟ ତାଳସାହି ପାହାଡ଼ରେ ଭୟାବହ ନିଆଁ ଦେଖିବାକୁ ମିଳିଛି। କିଛି ଦିନ ହେଲା ଗାଁ ଲୋକଙ୍କ ସହ ବନ ବିଭାଗ କର୍ମଚାରୀ ପହଞ୍ଚି ନିଆଁ ଲିଭାଇଥିଲେ। ହେଲେ ସେହି ନିଆଁ କୁହୁଳି କୁହୁଳି ଏବେ ପୁଣି ଜୋରରେ ଧରିଛି। ପବନ ବହୁଥିବା ବେଳେ ଏହି ନିଆଁ କୁହୁଳି ସବୁଆଡ଼େ ବ୍ୟାପିବାରେ ଲାଗିଛି। ଜଙ୍ଗଲ ନିଆଁ ବଢ଼ୁଥିବାରୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ନିଆଁ କୁହୁଳି ବ୍ୟାପିବାରେ ଲାଗିଥିବା ବେଳେ ଏବେ ସୁଦ୍ଧା ଏହାକୁ ଆୟତ୍ତ କରାଯାଇ ପାରୁନାହିଁ।
ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ଛଡ଼େଇବା।
ରଣପୁର ବରଡ଼ା ଗାଁ ନିକଟରେ ଥିବା ତାଳସାହି ପାହାଡ଼ରେ ଭୟାବହ ଅଗ୍ନିକାଣ୍ଡ ହୋଇଛି ଏବଂ ହୁତୁ ହୁତୁ ହୋଇ ଜଙ୍ଗଲ ଜଳିବାରେ ଲାଗିଛି। ପାଖାପାଖି 7ରୁ 8 ଦିନ ହେବ ଜଙ୍ଗଲରେ ନିଆଁ ଲାଗି ଗଛପତ୍ର ପୋଡ଼ି ପାଉଁଶ ହୋଇଗଲାଣି ଏବଂ ଏହା କାରଣରୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଉଛି। ସେହି ନିଆଁ କୁହୁଳି କୁହୁଳି ବର୍ତ୍ତମାନ ଜୋର ଧରିଛି। ପବନ ବହୁଥିବା ଯୋଗୁଁ ଏ ନିଆଁ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ଜଙ୍ଗଲର ନିଆଁ ବଢ଼ୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଯେଉଁ ବନ ବିଭାଗ ରହିଛି, ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଙ୍ଗଲରେ ଲାଗିଥିବା ନିଆଁ ଆୟତ୍ତ କରାଯାଇ ପାରୁନାହିଁ ଏବଂ ଏ ନିଆଁ ଧୀରେ ଧୀରେ ପୁରା ଜଙ୍ଗଲକୁ ବ୍ୟାପି ଚାଲିଛି ଏବଂ ଧୀରେ ଧୀରେ ଏହା ଜନବସତି ଆଡ଼କୁ ମଧ୍ୟ ଆସିବାରେ ଲାଗିଲାଣି। ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ନିଆଁ ଲାଗିବା ଯୋଗୁଁ ଅନେକ ମୂଲ୍ୟବାନ କାଠ ଏବଂ ଗଛ ନଷ୍ଟ ହେବାରେ ଲାଗିଛି। ତା ସହିତ ପାହାଡ଼ରେ ଥିବା ଜୀବଜନ୍ତୁଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ସ୍ଥାନୀୟ ବନ ବିଭାଗ ବାରମ୍ବାର ତାର ଉଦ୍ୟମ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ରଣପୁର ବରଡ଼ା ଗାଁ ନିକଟରେ ଥିବା ତାଳସାହି ପାହାଡ଼ରେ ଏ ନିଆଁ ବର୍ତ୍ତମାନ ଅଧିକ ଜଳୁଛି ଏବଂ ହୁତୁହୁତୁ ହୋଇ ଜଙ୍ଗଲ ଜଳୁଛି।
ସମ୍ଭବ ନୁହଁ। ଏ ଯେଉଁ ଶୁଖିଲା ପତ୍ର ପଡ଼ିଛି ହୋଇଛି।
ଏନେଇ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରଜନୀକାନ୍ତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଜନୀକାନ୍ତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ସେଠିକାର ଅପଡେଟ୍ କ'ଣ ରହୁଛି? ବର୍ତ୍ତମାନ ସୁଦ୍ଧା ବନ ବିଭାଗ ନିଆଁକୁ ଆୟତ୍ତ କରିପାରିଲାଣି କି?
ନିଆଁକୁ ଆମେ
ହଁ, ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ଘଟଣା ଘଟିଛି, ଏ ଯୋଉ ନିଆଁର ଦୃଶ୍ୟ ଦେଖିବାକୁ ମିଳୁଛି, ନୟାଗଡ଼ ଜିଲ୍ଲାର ମାଳତୀ ପାହାଡ଼ରେ ନିଆଁ ଲାଗିଛି। ଏ ଯୋଉ ତାଳସାହି ନିକଟବର୍ତ୍ତୀ ଏହା ପାହାଡ଼କୁ ଲାଗି ରହିଛି ବଡ଼ଗରଡ଼ା ଏବଂ ସାନଗରଡ଼ା ଏବଂ ତା ସହିତ ରହିଛି ଗମେଇ, ତାପରେ ରହିଛି କେଶରପୁର। ଏଇ ଚତୁଃପାର୍ଶ୍ୱ, ଏଇ ଯୋଉ ଚାରୋଟି ଗାଁ ରହିଛି, ଏ ଚତୁଃପାର୍ଶ୍ୱର ଏ ଚାରୋଟି ଗାଁର ପାହାଡ଼, ଏ ଚାରୋଟି ଗାଁର ନିକଟବର୍ତ୍ତୀ ଯୋଉ ପାହାଡ଼ ରହିଛି, ଏ ପାହାଡ଼ରେ ପୁରା ଚତୁଃପାର୍ଶ୍ୱରୁ ନିଆଁ ଲାଗି ରହିଛି ଏବଂ ଏ ନିଆଁକୁ ଦୀର୍ଘ 7 ଦିନ କିମ୍ବା 8 ଦିନ ପୂର୍ବରୁ ନିଆଁ ଲାଗି ରହିଥିଲା। କିନ୍ତୁ ଏ ନିଆଁକୁ ସ୍ଥାନୀୟ ଗ୍ରାମବାସୀମାନେ ଆୟତ୍ତ କରିବା ପାଇଁ ବିଫଳ ହୋଇଛନ୍ତି। ସଫଳ କିଛି ମାତ୍ରାରେ ହୋଇଥିଲେ ମଧ୍ୟ କିନ୍ତୁ ଆଜି 11:45 କିମ୍ବା 12ଟା ଭିତରେ ଏ ନିଆଁ ଲାଗିଛି। ଆଉ ବନ ବିଭାଗ ପାଖରେ କିଛି ସମ୍ପୂର୍ଣ୍ଣ ଭାବରେ ଅବଗତ ନଥିଲେ ଏ ଗ୍ରାମବାସୀ ମାନେ। ସେ ନିଆଁ ଲାଗିବାର କିଛି ତଥ୍ୟ ଦେବା ପରେ, ଗ୍ରାମବାସୀ ମାନେ ତଥ୍ୟ ଦେଲା ପରେ ବନ ବିଭାଗ ଏ ପାହାଡ଼କୁ ନିଆଁ ଆୟତ୍ତ କରିବା ପାଇଁ ଆସିଛି ସତ, କିନ୍ତୁ ଏଠି ଦେଖିବା ପାଇଁ ଗଲେ ପାହାଡ଼ ଚତୁଃପାର୍ଶ୍ୱରୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିସାରିଛି ଏବଂ ଯାହା ରହିଛି, ଯେଉଁ ମୂଲ୍ୟବାନ ବୃକ୍ଷ ରହିଛି ଏବଂ ବନ୍ୟ ଜନ୍ତୁ ମାନେ ରହିଛନ୍ତି, ଜନ୍ତୁ ଯାହା ବି ରହିଛି, ଜୀବଜନ୍ତୁ ମାନେ ରହିଛନ୍ତି, ସେ ଦେଖିବା ପାଇଁ ଗଲେ ଅନେକ ମାତ୍ରାରେ ପୋଡ଼ିକି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱଂସ ହୋଇସାରିଛି। କିନ୍ତୁ ଏଠି ବନ ବିଭାଗର କୌଣସି ମାତ୍ରାରେ ଦେଖିବା ପାଇଁ ମିଳୁନାହିଁ। ଆଉ ଯଦି ବା କୌଣସି କ୍ଷେତ୍ରରୁ ଆମେ ଦେଖିବା, ବନ ବିଭାଗର ଏଇ ଯୋଉ କର୍ମଚାରୀ ମାନେ ରହିଛନ୍ତି, କଣ୍ଟ୍ରାକ୍ଚୁଆଲ ହିସାବରେ ରହିଛନ୍ତି, ସେମାନେ କିଛି ମେସିନ ଜରିଆ ସାହାଯ୍ୟରେ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚାହିଁଛନ୍ତି।
ତେବେ ରଜନୀକାନ୍ତ, କିଛି ବନ ବିଭାଗର ପ୍ରତିକ୍ରିୟା ମିଳୁଛି କି ଯେ ତାଙ୍କ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି? କାହିଁକି ନା ଆମେ ଦେଖୁଛୁ କର୍ମଚାରୀମାନେ ନିଆଁ ଲିଭାରେ ପାଇଁ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ତେବେ ଜିଲ୍ଲାର ଯେଉଁ ବରିଷ୍ଠ ବନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଏ ବାବଦରେ ଅବଗତ ଅଛନ୍ତି ତ? କାହିଁକି ନା ଯେତେ ପରିମାଣରେ ନିଆଁ ଲାଗିଛି, ତାକୁ ବର୍ତ୍ତମାନ ଆୟତ୍ତ କରିବାର ଆବଶ୍ୟକତା ରହିଛି।
ହଁ, ଦେଖନ୍ତୁ, ଆମେ ଯୋଉ ବନ ବିଭାଗ କଥା ଦେଖିବା, ବନ ବିଭାଗର ବର୍ତ୍ତମାନ ଆମେ ଯୋଉ ପୋଜିସନ, ଯୋଉ ଗାଁ ଚତୁଃପାର୍ଶ୍ୱ, ଯୋଉ ଗାଁ ବଡ ଗରଡା ଏବଂ ସାନ ଗରଡା, ଯୋଉ ଚାରୋଟି ଗାଁ ରହିଥିଲା, ସେ ଗୋଟେ ଗାଁ ତାଳ ସାହି ଯୋଉ ଗମେଇ ଗାଁ ରହିଛି, ସେ ଗମେଇ ଗାଁର ତଳ ନିକଟବର୍ତ୍ତୀ ଆମେ ଧୂଆଁ ଦେଖିଲା ପରେ ଆମେ ଆସିଥିଲୁ। ଆଉ ସେ ଧୂଆଁ ଦେଖିଲା ପରେ ଆମେ ଭାବିଥିଲୁ କି ପାହାଡ଼ରେ ନିଆଁ ଲାଗିଛି, ପାହାଡ଼ରେ ନିଆଁ ଲାଗିଥିବ ବୋଲି। କିନ୍ତୁ ସେଇ ନିଆଁକୁ ସଦୃଶ କରି ଆମେ ଆସିଥିଲୁ। କିନ୍ତୁ ବନ ବିଭାଗର ଗାଡି ରହିଛି, ବନ ବିଭାଗର ଯେଉଁ ଗାଡିରେ ଜଣେ ସଦସ୍ୟ ରହିଛନ୍ତି, ସେ ଡ୍ରାଇଭର ହୋଇଥାଇ ପାରନ୍ତି କିମ୍ବା ତାଙ୍କର କର୍ମଚାରୀ ହୋଇଥାଇ ପାରନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ। ଆମେ ଧୀରେ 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 ପାହାଡ଼ର ପୁରା ଶୀର୍ଷକୁ ଚଢିଥିଲୁ ଏବଂ ନିଆଁର ପୁରା ନିଆଁର ଚତୁଃପାର୍ଶ୍ୱ ମଝିରେ ଆମେ ହିଁ ରହିଥିଲୁ। ନିଆଁ ଚତୁଃପାର୍ଶ୍ୱରେ ଥିଲା, ଆମେ ମଝି ଭାଗରେ ରହିଥିଲୁ। କିନ୍ତୁ ଦୁଇ ଜଣ ବନ ବିଭାଗକୁ ଦେଖିଥିଲୁ, ଯାହାକି ସେମାନେ କହିବା କଥା ଯେ ଆମେ କଣ୍ଟ୍ରାକ୍ଚୁଆଲରେ ଅଛୁ, ଆମର ବନ ବିଭାଗର 7 ଜଣ କର୍ମଚାରୀ ଅଛନ୍ତି, କିନ୍ତୁ ଏଠି ଅନ୍ୟ କୌଣସି ବନ ବିଭାଗର କର୍ମଚାରୀମାନଙ୍କୁ ଦେଖିବାକୁ ମିଳିପାରୁନାହିଁ। ଆଉ ଯାହା ବି ଯୋଉ ବନ ବିଭାଗର ଦୁଇ ଜଣ ସଦସ୍ୟ ଥିଲେ, ଯୋଉ ଦୁଇ ଜଣ କର୍ମଚାରୀ ଥିଲେ, ସେ କର୍ମଚାରୀ ଦୁଇ ଜଣ ଏଭଳି ନିଆଁକୁ ଆୟତ୍ତ କରିବା ତାଙ୍କ ପାଖରେ ସମ୍ଭବପର ହୋଇପାରି ନାହିଁ।
ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ରଜନୀକାନ୍ତ ଏବଂ ଅଧିକ ସୂଚନା ଦେଉଥିଲେ ଏ ଖବର ଉପରେ।
ହୋଇଛି।